ନାଲକୋ ଦମନଯୋଡି ଦ୍ୱାରା ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ନାଲକୋ ଦମନଯୋଡି ଦ୍ୱାରା ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଭେଜାପୁରଠାରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ନାଲକୋର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁଶୀଲ ପାଢ଼ୀଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଡାଇରେକ୍ଟର ଫାଇନାନ୍ସ ରମେଶ ଚନ୍ଦ୍ର ଯୋଶୀ ଯୋଗଦେଇ ସ୍ୱଚ୍ଛତାର ଶପଥ ପାଠ କରାଇଥିଲେ। ଶିକ୍ଷା କେନ୍ଦ୍ରରେ ପଥପ୍ରାନ୍ତ ନାଟକ ଦ୍ୱାରା ଲୋକଙ୍କୁ ସ୍ୱଚ୍ଛତା ନେଇ ସଚେତନ କରାଯାଇଥିଲା। ପରେ ସେଠାରୁ ସାଇକେଲ ଯୋଗେ ଶୋଭାଯାତ୍ରା ସହ ନାଲକୋ ଗେଟ୍ ପର୍ଯ୍ୟନ୍ତ ସମସ୍ତ ଜନତା ସାମିଲ ହୋଇ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଡିପିଏସ୍ ଓ ଏସ୍ବିଏମ୍ର ଛାତ୍ରଛାତ୍ରୀ, ସିଆଇଏସ୍ଏଫ୍ ଏବଂ ସାଧାରଣ ଜନତା ସାମିଲ ହୋଇଥିଲେ।
सीएसएफ चूँकि जैसा आप जानते हैं कि नालको दमनजोड़ी में पोस्टेड है और यहाँ पिछले 40 वर्षों से सीआईएसएफ नालको को प्रोटेक्शन प्रोवाइड कर रही है। इसी क्रम में आज का जो दिन है 1 अक्टूबर, जैसा आप सभी जानते हैं कि हम लोग यहाँ पे एकत्रित हुए हैं। वर्तमान प्रधानमंत्री जी का जो सपना है कि हमारा देश खूब स्वच्छ हो, खूब सुंदर हो, जैसा बाकी के कंट्री हैं, यूरोपियन कंट्री की हम लोग बात करते हैं समय समय पे। और हम थोड़ा सा पहले जाएं, महात्मा गांधी जी का जो सपना था कि हमारा देश बहुत ही स्वच्छ हो, और वो क्योंकि स्वच्छता से ही जो है कि स्वास्थ्य आता है।
ଆଉ ଏ ସ୍ୱଚ୍ଛତା ଉପରେ ନିଶ୍ଚିତ ଭାବରେ ଆଜି ମୁଁ ଦେଖିପାରିଲି ପ୍ରତି ଗାଁରେ କି ପ୍ରତି ଏରିଆରେ କି ନାଲକୋର ଯେତେ ପାରିପାର୍ଶ୍ୱିକ ଅଞ୍ଚଳରେ ଯଦି ନିଶ୍ଚିତ ଭାବରେ ସ୍ୱଚ୍ଛତା ହେବ, ନିଶ୍ଚୟ ଏହି ସମାଜ ପାଇଁ କି ଆମର ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ଉପରେ ବହୁତ ଭଲ ହେବ। ଯଦି ସ୍ୱଚ୍ଛତା ହିଁ ମାନେ ଲୋକଙ୍କ ସ୍ୱାସ୍ଥ୍ୟକୁ ଆମେ ଯଦି ଯେତେ ସ୍ୱଚ୍ଛତା ହେବା ନାହିଁ କି ଯେତେ ପରିଷ୍କାର ହେବା ନାହିଁ, ସେତେ ଆମକୁ ରୋଗ ବି ଆମକୁ ମାଡ଼ି ଆସୁଛି। ଏଥିପାଇଁ ମୁଁ ଧନ୍ୟବାଦ ଦେବି ଆଜି ଯେଉଁ ସ୍ୱଚ୍ଛତା ଉପରେ ଯେଉଁ କାର୍ଯ୍ୟକ୍ରମ କରିଛି ନାଲକୋ ଫାଉଣ୍ଡେସନ୍, ତ ଏଇଟା ପ୍ରତି ଗାଁରେ, ପ୍ରତି ଘରେ ଘରେ ଆଉ ଏଇଟା ପହଞ୍ଚିବାର ଆବଶ୍ୟକ ଅଛି।
ପ୍ରାନ୍ତର ଯେତିକି ଅଞ୍ଚଳବାସୀ ଅଛନ୍ତି ସମସ୍ତେ ମିଶିକି ଆମେ ଗୋଟେ ମାସିଭ୍ କ୍ୟାମ୍ପେନ୍ ନେଇଛୁ ଆଜି ଆମର ଭେଜାପୁର ଗେଟ୍ରୁ ଅରବିନ୍ଦ ସ୍କୁଲ ପର୍ଯ୍ୟନ୍ତ ଯେଉଁ ଲୋକପ୍ରତିନିଧି ବି ଅଛନ୍ତି ଆମ ସାଙ୍ଗରେ, ଆମେ ଯୋଡ଼ି ହେଇଛୁ। ଏଇଟା ଆଜି ଗୋଟେ ଦିନ ନୁହେଁ, ଆମ ଦୀର୍ଘ ଏକ ମାସ ହେଲା ଆମେ ଏଥିରେ ଜଡ଼ିତ। ଆମେ ବିଭିନ୍ନ ଜାଗାରେ ସଫାଇ କରିକି, ଯେମିତି ଆପଣ ଦେଖିଲେ ଶପଥ ପାଠ କରାଗଲା ଯେଉଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ଏଇ କମ୍ପ୍ଲିଟଲି ଆମର ଏରିଆ ପାରିପାର୍ଶ୍ୱିକ ଅଞ୍ଚଳକୁ କମ୍ପ୍ଲିଟଲି ସଫା କରିବାକୁ ଆମେ ପ୍ରଚେଷ୍ଟିତ ରହିବୁ।